କୋରୋନା ଚେନ୍ ଭାଙ୍ଗିବାକୁ ରାଜ୍ୟ ସରକାର 11ଟି ଜିଲ୍ଲାକୁ ଦୁଇଦିନିଆ ସଟଡାଉନ ଘୋଷଣା କରିଛନ୍ତି। ଏଥିରେ ପଶ୍ଚିମ ଓଡ଼ିଶାର ଏକମାତ୍ର ଜିଲ୍ଲା ବଲାଙ୍ଗୀର ଜିଲ୍ଲା ସାମିଲ ଅଛି। ସଟଡାଉନର ଦ୍ୱିତୀୟ ଦିନରେ ବଲାଙ୍ଗୀର ସହରରେ ପ୍ରଭାବ ରହିଛି। ଭଦ୍ରକରେ ବି ସଟଡାଉନର ପ୍ରଭାବ ଦେଖିବାକୁ ମିଳିଛି। ସଟଡାଉନ ଯୋଗୁଁ ଭଦ୍ରକ ସହର ଜନଶୂନ୍ୟ ହୋଇପଡ଼ିଥିବା ବେଳେ ପୋଲିସ ପକ୍ଷରୁ କଡ଼ା ଚେକିଂ କରାଯାଉଛି। ଜିଲ୍ଲାରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ସହରରେ 3ଟି ମୋବାଇଲ ଭ୍ୟାନ୍କୁ ନିୟୋଜିତ କରାଯାଇଛି। ଅନ୍ୟପଟରେ ଜିଲ୍ଲାର ସମସ୍ତ ସୀମାନ୍ତ ଅଞ୍ଚଳକୁ ପୋଲିସ ନାକାବନ୍ଦୀ କରିଛି। ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଶେଷ କରି ଗାଁରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି।
ଭଦ୍ରକ ଜିଲ୍ଲାରେ 140 ପଜିଟିଭ୍ ସଂଖ୍ୟା ବର୍ତ୍ତମାନ ସଂକ୍ରମିତ ହୋଇଥିବା ବେଳେ ସେଥିମଧ୍ୟରୁ 106 ଜଣ ପଜିଟିଭ୍ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 34 ଜଣ ଆକ୍ଟିଭ୍ ବର୍ତ୍ତମାନ ଅଛନ୍ତି। ଯାହାକୁ ନେଇକି ରାଜ୍ୟ ସରକାର ଯେଉଁ 2 ଦିନିଆ ସଟଡାଉନ୍ କରିଛନ୍ତି ଶନିବାର ଏବଂ ରବିବାର, ଏହି ସଟଡାଉନକୁ ଭଦ୍ରକ ଜିଲ୍ଲାର ବାସୀମାନେ ସତର୍କତାର ସହିତ ତାହାକୁ ପାଳନ କରିଛନ୍ତି ଏବଂ ସେମାନେ ରାସ୍ତାଘାଟକୁ ଆସିନାହାନ୍ତି ଏବଂ ବଜାରକୁ ଆସିନାହାନ୍ତି। ସେମାନେ ସମସ୍ତେ ଘରେ ମଧ୍ୟରେ ଆବଦ୍ଧ ହୋଇକି ଅଛନ୍ତି। ଆମେ ଯଦି ଦେଖିବା, ଭଦ୍ରକ ଜିଲ୍ଲାରେ ଯେଉଁ 7ଟି ବ୍ଲକ ଅଛି, 7ଟି ବ୍ଲକର ବିଭିନ୍ନ ଜାଗାରେ ଦୋକାନ ବଜାର ସବୁ ବନ୍ଦ ଅଛି। ବ୍ୟବସାୟୀମାନେ ଦୋକାନ ବଜାର ବନ୍ଦ ରଖିଛନ୍ତି ଏବଂ କିଛି ମେଡ଼ିସିନ ଷ୍ଟୋରକୁ ଛାଡ଼ିଦେଲେ ଏବଂ ନିତ୍ୟ ବ୍ୟବହାର ଜିନିଷକୁ ଛାଡ଼ିଦେଲେ ଆଉ ସମସ୍ତେ ଦୋକାନ ବଜାର ବନ୍ଦ ଅଛି। ଆମେ ଯଦି କହିବା ଯେ ଯେଉଁ ବିଭିନ୍ନ ପୋଲିସ ଆରେଞ୍ଜମେଣ୍ଟ କଥା କହିବା, ଭଦ୍ରକ ଜିଲ୍ଲାରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ହେଉଛି ମୁତୟନ କରାଯାଇଛି ଏବଂ ସେଥିମଧ୍ୟରୁ ତିନିଟି ସ୍କ୍ୱାଡ଼ ଗଠନ କରାଯାଇଛି। ବିଭିନ୍ନ ଜାଗାରେ ଯେଉଁ ଲୋକମାନେ ଆସୁଛନ୍ତି, ବିଭିନ୍ନ ଜାଗାରେ ଯେଉଁ ପୋଲିସ ମାନେ ଅଛନ୍ତି, ସେମାନେ ଚେକ୍ କରୁଛନ୍ତି ଏବଂ ଯାହାର ଅତି ଜରୁରୀ କାମ ଅଛି ଯେ ମେଡ଼ିକାଲକୁ ଆସୁଛନ୍ତି ବା ମେଡ଼ିସିନ ଷ୍ଟୋରର କୌଣସି ଜିନିଷ ନେବା ପାଇଁ ଆସୁଛନ୍ତି, ସେମାନଙ୍କୁ ଦେଖିକି ସେମାନେ ହେଉଛି ପୋଲିସ ତାଙ୍କୁ ଛାଡ଼ୁଛି। ଆମେ ଯାହାକୁ ନେଇକି ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ଶାନ୍ତ ପରିବେଶ ଅଛି ଏବଂ ସବୁ ଦୋକାନ ବଜାର କତିରୁ ଆରମ୍ଭ କରିକି ସବୁ ବନ୍ଦ ରଖିଛନ୍ତି। ବ୍ୟବସାୟୀମାନେ ସମସ୍ତେ ତାଙ୍କର ଦୋକାନ ବଜାର ବନ୍ଦ କରୁଛନ୍ତି ଏବଂ ଏଇ ଯେଉଁ 2 ଦିନିଆ ସଟଡାଉନକୁ ସରକାରଙ୍କର ଏଇ ଯେଉଁ ନିୟମକୁ ବ୍ୟବସାୟୀମାନେ ମାନିଛନ୍ତି ଏବଂ ଯାହାକୁ ନେଇକି ଏହା ଗୋଟେ ବଡ଼ କଥା। ଆମେ ଯଦି କହିବା ଯେ ଭଦ୍ରକ ଜିଲ୍ଲାରେ ପ୍ରାୟ 27,000 ପ୍ରବାସୀ ଓଡ଼ିଆ ପ୍ରବେଶ କରିଥିଲେ ଏବଂ ସେଥିମଧ୍ୟରୁ ପ୍ରାୟ 12,000 ପ୍ରବାସୀ ଓଡ଼ିଆ 7 ଦିନିଆ କ୍ୱାରେଣ୍ଟାଇନ୍ ଓ 14 ଦିନିଆ କ୍ୱାରେଣ୍ଟାଇନ୍ରେ ରହିକି ଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ଆଉ ଯେଉଁ 15,000 ପ୍ରବାସୀ ବର୍ତ୍ତମାନ ଭଦ୍ରକ ଜିଲ୍ଲାର ବିଭିନ୍ନ ଯେଉଁ କ୍ୱାରେଣ୍ଟାଇନ୍ ରୁମ୍ ଅଛି, କ୍ୱାରେଣ୍ଟାଇନ୍ରେ ବର୍ତ୍ତମାନ ସୁଦ୍ଧା ସେମାନେ ଅଛନ୍ତି। ଯାହାକୁ ନେଇକି ଯେଉଁ ଭଦ୍ରକ ଜିଲ୍ଲାବାସୀ ଆତଙ୍କିତ ଅବସ୍ଥାରେ ଥିଲେ, ଏହାକୁ ନେଇକି ରାଜ୍ୟ ସରକାର ଏ ଯେଉଁ 2 ଦିନିଆ ସଟଡାଉନ୍ କରିଛନ୍ତି, ଏଇ ସଟଡାଉନ୍ ଦ୍ୱାରା ଏଇ ଯେଉଁ କରୋନା ମହାମାରୀକୁ କେମିତି ରୋକି ହେବ ସେ ଦିଗରେ ଜିଲ୍ଲାବାସୀ ଏବଂ ବ୍ୟବସାୟୀ ଏବଂ ବିଭିନ୍ନ ବର୍ଗରେ ଏହାକୁ ସ୍ୱାଗତ କରିଛନ୍ତି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ଆଜି ହେଉଛି ସଟଡାଉନର ଦ୍ୱିତୀୟ ଦିନ। କଟକ ଜିଲ୍ଲାରେ ଜାରି ରହିଛି ସଟଡାଉନ। ଦ୍ୱିତୀୟ ଦିନ ସଟଡାଉନରେ ଅତ୍ୟାବଶ୍ୟକ ଗାଡ଼ି ମୋଟର ଓ ମେଡିସିନ ଦୋକାନକୁ ଛାଡ଼ିଦେଲେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ରାସ୍ତାଘାଟ ସୁନସାନ ହୋଇପଡ଼ିଛି। ସମସ୍ତ ଛକ ବଜାରରେ ପୋଲିସ ପକ୍ଷରୁ କଡ଼ା ଚେକିଂ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସନ୍ତୋଷ କୁମାର ବାରିକ।
ରାଜ୍ୟରେ କରୋନା ସଂକ୍ରମଣ 11ଟି ଜିଲ୍ଲାରେ ବ୍ୟାପିବାରେ ଲାଗିଛି, ଯାହାକୁ ନେଇ ରାଜ୍ୟ ସରକାର 11ଟି ଜିଲ୍ଲାକୁ ସଟଡାଉନ୍ ଘୋଷଣା କରିଛନ୍ତି ସପ୍ତାହର 2 ଦିନ, ଶନିବାର ଆଉ ରବିବାର। ଆଉ ଏଇ ସଟଡାଉନର ଆଜି ହେଉଛି ଦ୍ୱିତୀୟ ଦିନ, ଆଜି ହେଉଛି ରବିବାର। ତ ଆମେ ପହଞ୍ଚିଛୁ ବର୍ତ୍ତମାନ ଯେଉଁ ରହିଛି 55 ନମ୍ବର ଜାତୀୟ ରାଜପଥ ଏବଂ 16 ନମ୍ବର ଜାତୀୟ ରାଜପଥର ମିଳନସ୍ଥଳୀ ମଙ୍ଗୁଳି ଛକଠାରେ। ତ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ମଙ୍ଗୁଳି ଛକର ଦୃଶ୍ୟ, ଯେଉଁଠି ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ଘୁଁ ଘାଁ କରି ଯାଇଥାଏ। ଏବେ ବର୍ତ୍ତମାନ ଏଠି ସୁନସାନ ପାଲଟିଛି। ରାସ୍ତାରେ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଛି। ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଗୁଡ଼ିକ ରହିଛି, ଗାଡ଼ି ମଟର, ମେଡ଼ିସିନ ହେଉ କିମ୍ବା ମାଲ ବୋଝେଇ ଗାଡ଼ି, କ୍ଷୀର ଏବଂ ପେଟ୍ରୋଲ, ଏ ସମସ୍ତ ଗାଡ଼ି ଚଳାଚଳ ହେଉଥିବା ବେଳେ ଅନ୍ୟ ସମସ୍ତ ଗାଡ଼ିକୁ ବନ୍ଦ କରିଦିଆଯାଇଛି। ପ୍ରତ୍ୟେକ ଜାଗାରେ ପୋଲିସର କଡ଼ା ଚେକିଂ ଚାଲିଛି। ଯଦି କହିବା, ଚୌଦ୍ୱାର ଏବଂ ଟାଙ୍ଗି ପୋଲିସର ପ୍ରତ୍ୟେକ ଛକ ଛକ ଜାଗାରେ ଯାଇ ସେଠାରେ ପୋଲିସ କଡ଼ା ଚେକିଂ କରୁଛି ଏବଂ ଯେଉଁଭଳି ଭାବରେ ଯେଉଁମାନେ ଯାଉଛନ୍ତି ସେମାନେ ତାଙ୍କର ପାସ୍ ଦେଖେଇ ଯିବାକୁ ପୋଲିସ ଅନୁରୋଧ କରିଛି ଲୋକଙ୍କୁ। ଯେଉଁଭଳି ଭାବରେ ଯେଉଁ କରୋନା ସଂକ୍ରମଣ ରୋକ ଲଗାଇବା ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ସାଧାରଣ ଲୋକ ମଧ୍ୟ ବହୁତ ପ୍ରଶଂସା କରୁଛନ୍ତି। ତ ଗୋଟିଏ କଥା କହିବା, ଏଇ ଯେଉଁ ସଟଡାଉନକୁ ନେଇକି ଯେଉଁ ଲୋକମାନଙ୍କ ସରକାରଙ୍କ ନିୟମକୁ ମାନୁଛନ୍ତି ଏବଂ ଘରୁ କେହି ବାହାରୁନାହାନ୍ତି। ତେବେ ଯେଉଁ ରହିଥିଲା ଆଜି ସଟଡାଉନର ଦ୍ୱିତୀୟ ଦିନରେ ସରକାରଙ୍କ ନିୟମକୁ ସାଧାରଣ ଲୋକ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି, ଘରେ ରହୁଛନ୍ତି ଏବଂ ସୁରକ୍ଷିତ ରହୁଛନ୍ତି। ସରକାରଙ୍କ ଯଦି ନିୟମକୁ ଏହିଭଳି ଭାବରେ ସାଧାରଣ ଲୋକ ମାନିବେ, ତେବେ ନିଶ୍ଚୟ କୋରୋନା ହାରିବ ଏବଂ ଓଡ଼ିଶା ଜିତିବ। ମଙ୍ଗୁଳି ଛକରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ନିମାପଡ଼ାରେ ସଟଡାଉନର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ରାସ୍ତାଘାଟରେ ଅଣାୟତ୍ତ ଭାବରେ ଯାତାୟାତ କରୁଛି ଦୁଇଚକିଆ ଯାନ, ବେଫିକର ଭାବରେ ବୁଲୁଛନ୍ତି ଅମାନିଆ। ସେପଟେ ଆଜି ରବିବାର ହୋଇଥିବାରୁ ଖୋଲା ରହିଛି ଆମିଷ ବଜାର। ମାଛ ମାର୍କେଟରୁ ମାଛ କିଣି ନେଉଛନ୍ତି ଲୋକେ। ପୋଲିସ ପକ୍ଷରୁ ପାଟ୍ରୋଲିଂ କରାଯାଉଥିଲେ ମଧ୍ୟ ଏହା ଲୋକଙ୍କ ଉପରେ କୌଣସି ପ୍ରଭାବ ପକାଇ ପାରିନାହିଁ। ଏନେଇ ନିମାପଡ଼ାରୁ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂ ରାୟ।
ସଟଡାଉନର ପ୍ରଭାବ ନିମାପଡ଼ାରେ ଆଂଶିକ ଦେଖିବାକୁ ମିଳିଛି। ରାସ୍ତାଘାଟରେ ଗାଡ଼ି ଯାତାୟାତ କରୁଛି ଏବଂ ମାଛ ମାର୍କେଟ ଖୋଲା ରହିଛି। ଯଦିଓ ସରକାରୀ ଭାବେ କେବଳ ATM ଏବଂ ମେଡ଼ିସିନ ଷ୍ଟୋରକୁ ଖୋଲିବାର ନିର୍ଦ୍ଦେଶ ଅଛି, କିନ୍ତୁ ଏଠି ଏହାର ସମ୍ପୂର୍ଣ୍ଣ ରୂପେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଆମେ ବର୍ତ୍ତମାନ ରହିଛୁ ନିମାପଡ଼ା ଅଞ୍ଚଳରେ। ନିମାପଡ଼ାର ଯେଉଁ ଦୋଳବେଦୀ ଛକ ରହିଛି, ଏ ଦୋଳବେଦୀ ଛକର ମୁଖ୍ୟ ରାସ୍ତା ଆପଣମାନେ ସିଧା ଦେଖୁଛନ୍ତି। ଏଠି ଗାଡ଼ି ଯାତାୟାତ କରୁଛି, ଲୋକମାନେ ଯାତାୟାତ କରୁଛନ୍ତି। ଯଦିଓ ଅଧିକାଂଶ ଦୋକାନ ବନ୍ଦ ରହିଛି, କିନ୍ତୁ ମାଛ ମାର୍କେଟ ଖୋଲା ରହିଛି। ଲୋକମାନେ ବାଇକ୍ରେ ଯାତାୟାତ କରୁଛନ୍ତି। ଏଥିପ୍ରତି କୌଣସି କଟକଣା ନାହିଁ। ବିଶେଷ କରି ଯଦି କହିବା, କେବଳ ପୋଲିସ ପେଟ୍ରୋଲିଂ କରାଯାଉଛି। ଅଧିକାଂଶ ସମୟରେ ମାଛ ମାର୍କେଟକୁ ଯାଉଛନ୍ତି, ଲୋକମାନଙ୍କୁ କୁହାଯାଉଛି, କିନ୍ତୁ ସେଭଳି କୌଣସି ଆକ୍ସନ୍ ନିଆଯାଉନଥିବାରୁ ଲୋକମାନେ ବେଫିକର ହେଇ ବୁଲୁଛନ୍ତି। ଅମାନିଆମାନେ ସରକାରଙ୍କର ଯେଉଁ ନୀତି ନିୟମ ରହିଛି, ତାକୁ ସମ୍ପୂର୍ଣ୍ଣ ରୂପେ ବେଖାତିର କରୁଛନ୍ତି। ନିମାପଡ଼ା ବ୍ଲକରେ ଯେହେତୁ ସରକାରଙ୍କ ଏଇ ଯେଉଁ ନିୟମକୁ ସମ୍ପୂର୍ଣ୍ଣ ରୂପେ ପାଳନ କରାଯାଉନି, ଏଥିପାଇଁ ମଧ୍ୟ ଗୋଟେ ପ୍ରକାର ଚିନ୍ତାର ବିଷୟ ପାଲଟିଛି। ଆପଣମାନେ ସିଧାସଳଖ ଦେଖୁଛନ୍ତି ରାସ୍ତାରେ କିଭଳି ଭାବରେ ବାଇକ୍ ଯାତାୟାତ କରୁଛି ଏବଂ ଲୋକମାନେ ମଧ୍ୟ ବାଇକ୍ ନେଇ ଯିବା ଆସିବା କରୁଛନ୍ତି। ଆପଣ ମଧ୍ୟ ଦେଖୁଛନ୍ତି, ଯେଉଁମାନେ ବାଇକ୍ ନେଇ ଯିବା ଆସିବା କରୁଛନ୍ତି, ଅଧିକାଂଶ ବାଇକ୍ ଆରୋହୀ ମଧ୍ୟ ସେମାନେ ମାସ୍କ ପିନ୍ଧିନାହାନ୍ତି। ସରକାର ଯେଉଁ ନିୟମ କରିଛନ୍ତି, ଶନିବାର ରବିବାରକୁ କଟକଣା ଜାରି କରିଛନ୍ତି ଏବଂ ବିଶେଷ କରି ଏଇ କଟକଣା ଜାରି କରି କିଭଳି ଗହଳିକୁ ସମ୍ପୂର୍ଣ୍ଣ ରୂପେ ଗହଳି ନ ହେବ, ଲୋକମାନେ କିଭଳି ଭାବେ ଏଇ କଟକଣା ରୂପେ ରହିବେ। ଅଧିକାଂଶ ସ୍ଥାନରେ ଯଦିଓ ସରକାରଙ୍କ ନୀତି ନିୟମକୁ ମାନୁଛନ୍ତି, ତେବେ ନିମାପଡ଼ା ବ୍ଲକରେ ୟାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ପୋଲିସ ପକ୍ଷରୁ ଯେଉଁଭଳି ଭାବରେ ପେଟ୍ରୋଲିଂ କରିବା କଥା, ପୋଲିସ ପକ୍ଷରୁ ଯେଉଁଭଳି ଭାବରେ ଏଠି ଲୋକମାନଙ୍କୁ ସଚେତନ କରିବା କଥା, ଏଥିରେ ବ୍ୟତିକ୍ରମ ଦେଖିବାକୁ ମଧ୍ୟ ମିଳୁଛି। ଯାହା ପାଇଁ ଏଠି ଆଜି ଶହ ଶହ ସଂଖ୍ୟାରେ ମାଛ ମାର୍କେଟରେ ଲୋକମାନେ ମାଛ ନେଇ କିଣିକି ନେଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ଯଦିଓ ଅଧିକାଂଶ ଦୋକାନ, ପରିବା ମାର୍କେଟ କଥା କୁହନ୍ତୁ, ଗ୍ରୋସରୀ ଦୋକାନ କଥା କୁହନ୍ତୁ କି ବିଭିନ୍ନ ଦୋକାନ କଥା କୁହନ୍ତୁ, ସେ ସମ୍ପୂର୍ଣ୍ଣ ଦୋକାନ ମଧ୍ୟ ବନ୍ଦ ରହିଥିବା ବେଳେ ମାଛ ମାର୍କେଟ ଖୋଲା ରହିଛି ଏବଂ ଲୋକମାନେ ଗାଡ଼ିରେ ଯାତାୟାତ କରୁଛନ୍ତି। ସେଥିପ୍ରତି ମଧ୍ୟ କୌଣସି ମଧ୍ୟ ପ୍ରତିବନ୍ଧକ ନାହିଁ, ଯାହା ମଧ୍ୟ ଗୋଟେ ଚିନ୍ତାର ବିଷୟ ପାଲଟିଛି। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂରାଇନ, ନ୍ୟୁଜ୍ 18 ଓଡ଼ିଆ।
ଇଞ୍ଜିନ୍ ବିନା ଗଡ଼ିଲା ଟ୍ରେନ୍, ଓଲଟିଲା କୋଇଲା ବୋଝେଇ ମାଲବାହୀ ଟ୍ରେନ୍। ବିନା ଇଞ୍ଜିନ୍ରେ ମାଲବାହୀ ଟ୍ରେନ୍ ଗଲା ପ୍ରାୟ 1 କିଲୋମିଟର। ଝାରସୁଗୁଡ଼ା ବ୍ରଜରାଜନଗର ଅଞ୍ଚଳର MCL କୋଇଲା ଖଣିରେ ଘଟିଛି ଅଘଟଣ। ଆଜି ଭୋର 4ଟା ସମୟରେ କୋଇଲା ବୋଝେଇ ହୋଇ ରହିଥିବା 59ଟି ବଗି ବିଶିଷ୍ଟ ଟ୍ରେନ୍ ଆପେ ଆପେ ଗଡ଼ି ଯାଇଥିଲା। ପରେ ଟ୍ରାକ୍ରୁ 4ଟି ବଗି ଲାଇନଚ୍ୟୁତ ହୋଇଯାଇଥିଲା। ଲଜକୁରା କୋଲ୍ ସାଇଡିଂରୁ ଗାଡ଼ି ଯାଇ ଇବ୍ ପିଟ୍ ନିକଟରେ ଓଲଟି ପଡ଼ିଥିଲା ବଗି। 4 ଦିନ ତଳୁ କୋଇଲା ବୋଝେଇ ଟ୍ରେନ୍ ଏଠାରେ ଛିଡ଼ା ହୋଇ ରହିଥିଲା। ଟ୍ରେନ୍ ଲାଇନଚ୍ୟୁତ ହେବାରୁ କୋଇଲା ପରିବହନ ବାଧାପ୍ରାପ୍ତ ହୋଇଛି। ସେପଟେ ଦୁର୍ଘଟଣା ଯୋଗୁଁ MCLର ଲକ୍ଷାଧିକ ଟଙ୍କା କ୍ଷତି ହୋଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, କେମିତି ବିନା ଇଞ୍ଜିନ୍ରେ ଟ୍ରେନ୍ଟି ପଳେଇଗଲା?
ଦେଖନ୍ତୁ ଶକ୍ତି ସାହେବ, ନିଶ୍ଚିତ ଭାବେ ଏଇଟା ଗୋଟେ ବଡ ଅଘଟଣ ହେଇଛି। ଯେହେତୁ ଏଇଟା ସ୍ପେଶାଲି ଡେଡିକେଟେଡ କୋଲ କରିଡର ହେଇଛି, ତ ସେଥିପାଇଁ କିଛି ବଡ ଦୁର୍ଘଟଣା ହେଇନି। ନିଶ୍ଚିତ ଭାବେ ଯେହେତୁ ତା ପାଖରେ ହିଁ ମୁମ୍ବାଇ ହାୱଡ଼ା ମେନ୍ ରୁଟ୍ ଅଛି, ତ ଯଦି ମେନ୍ ରୁଟ୍କୁ ଆସିଥାନ୍ତା, ନିଶ୍ଚିତ ଭାବେ ଗୋଟେ ବଡ ଦୁର୍ଘଟଣା ହେଇଥାନ୍ତା। ତ ବର୍ତ୍ତମାନ କୋଉ ସ୍ଥିତିରେ ବିନା ଇଞ୍ଜିନରେ ଗଳିଲା, ସେଥିପାଇଁ ବରିଷ୍ଠ ରେଲୱେ ଅଧିକାରୀ ମାନେ ଘଟଣାସ୍ଥଳରେ ପହଞ୍ଚି ତା ଛାନଭିନ କରୁଛନ୍ତି। ତ ଏଠି ମୁଁ ସୂଚନା ଦେବାକୁ ଚାହେଁ ଯେ ଏଟା ଇ ଭ୍ୟାଲି ଏରିଆ MCL ର, ତ ସେଠି ଯୋଉ ବିଭିନ୍ନ ରାଜ୍ୟକୁ କୋଇଲା ଯାଇଥାଏ, ତ ଲୋଡିଂ ଗତ 4 ତାରିଖରୁ ଲୋଡିଂ ହେଇକି ଠିଆ ହେଇଥିଲା ବିନା ଇଞ୍ଜିନରେ ଏବଂ ଆଜି ଭୋର ସକାଳ 4ଟାରୁ ଏଇଟା ପଛକୁ ଗଡିଥିଲା ଏବଂ 4ଟି ବଗି ଲାଇନଚ୍ୟୁତ ହେଇଛି। ଶକ୍ତି ସାହେବ।
ତେବେ ରେଳ ଚଳାଚଳକୁ ସ୍ୱାଭାବିକ କରିବା ପାଇଁ ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଉଛି ସୁରେନ୍ଦ୍ର?
ନିଶ୍ଚିତ ଭାବେ ମୁମ୍ବାଇ ହାବଡ଼ା ଯେଉଁ ମେନ୍ ରୁଟ୍ ଅଛି, ସେଥିରେ କିଛି ବାଧାପ୍ରାପ୍ତ ହେଇନି ତ, କିନ୍ତୁ ଯୋଉ ଡେଡିକେଟେଡ କୋଲ୍ କରିଡର ଅଛି, କୋଇଲା ପରିବହନରେ ବର୍ତ୍ତମାନ ବାଧାପ୍ରାପ୍ତ ହେଇଛି। ତ ସେଥିପାଇଁ ରେଲୱେର ଟିମ୍ ପହଞ୍ଚିକିରି କେମିତି ସ୍ୱାଭାବିକ ହେଇପାରିବ, ସେଥିପାଇଁ ବର୍ତ୍ତମାନ କାର୍ଯ୍ୟ ଜାରି ରହୁଛି।
ଧନ୍ୟବାଦ ସୁରେନ୍ଦ୍ର ସୂଚନା ପାଇଁ। ସୁରେନ୍ଦ୍ର ବାରିକ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଇଞ୍ଜିନ୍ ବିନା ଟ୍ରେନ୍ଟି ଗଡ଼ିଗଲା ଏବଂ ଯେଉଁଥିପାଇଁ କି ଚାରୋଟି ବଗି ଲାଇନଚ୍ୟୁତ ହୋଇଛି। ଏଥିପାଇଁ ରେଳ ଯେଉଁ କୋଇଲା ପରିବହନ ବର୍ତ୍ତମାନ ଏନ୍ସିଏଲ୍ରୁ ବାଧାପ୍ରାପ୍ତ ହୋଇଛି। ତେବେ ଯେଉଁ ମୁଖ୍ୟ ଲାଇନ୍ ରହିଛି, ଯାହାକି ମୁମ୍ବାଇରୁ ହାୱଡ଼ାକୁ ଯୋଗାଯୋଗ କରୁଛି, ତାହା ସୁରକ୍ଷିତ ଅଛି, ସେଥିରେ କୌଣସି ବାଧାପ୍ରାପ୍ତ ହୋଇନାହିଁ ଯାତାୟାତ। ହାତୀ ଆକ୍ରମଣରେ ବୃଦ୍ଧ ମୃତ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ରଜବସା ପଞ୍ଚାୟତର କୁକୁଡ଼ାଯୋଡ଼ିରେ। ମୃତକ ହେଲେ ଚତୁର୍ଭୁଜ ନାୟକ। ଚତୁର୍ଭୁଜ ସକାଳୁ ନିକଟସ୍ଥ ଜଙ୍ଗଲକୁ ମଳତ୍ୟାଗ କରିବାକୁ ଯାଇଥିବା ବେଳେ ହାତୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଆଉ ଦନ୍ତା ହାତୀ ଆକ୍ରମଣରେ ବୃଦ୍ଧ ଜଣକ ପ୍ରାଣ ହରାଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ମୃତଦେହ ସେଠି ପଡ଼ି ରହିଛି। କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ଜଣାପଡ଼ିଛି। ଅନ୍ୟପଟେ ଜିଲ୍ଲାରେ ବାରମ୍ବାର ହାତୀ ଆକ୍ରମଣରେ ଲୋକଙ୍କ ଜୀବନ ଯାଉଥିବାରୁ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ବୁଦ୍ଧିଜୀବୀ। ତ ମୟୂରଭଞ୍ଜ ଜିଲ୍ଲାରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ରଜାବସା ପଞ୍ଚାୟତର କୁକୁଡ଼ାଯୋଡ଼ିରେ ଘଟିଛି ଏ ଘଟଣା। ମୃତକ ହେଲେ ଚତୁର୍ଭୁଜ ନାୟକ। ଚତୁର୍ଭୁଜ ସକାଳୁ ନିକଟସ୍ଥ ଜଙ୍ଗଲକୁ ମଳତ୍ୟାଗ କରିବାକୁ ଯାଇଥିବା ବେଳେ ହାତୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଆଉ ଦନ୍ତା ହାତୀ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୃତଦେହ ସେଠାରେ ପଡ଼ି ରହିଛି। ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଯୋଗେ 1072 ଜଣ ପ୍ରବାସୀ ଓଡ଼ିଆ ରାୟଗଡ଼ା ଷ୍ଟେସନରେ ଓହ୍ଲାଇଛନ୍ତି। କେରଳ ରାଜ୍ୟର ଆଲେପି ଏକ୍ସପ୍ରେସ୍ ଯୋଗେ କେରଳରୁ ଆସିଛନ୍ତି ଶ୍ରମିକମାନେ। ଟ୍ରେନ୍ଟି ବଲାଙ୍ଗୀର ପର୍ଯ୍ୟନ୍ତ ଯାତ୍ରା କରିବ। ଏହି ଟ୍ରେନ୍ରେ କୋରାପୁଟର 292, କନ୍ଧମାଳରୁ 121, ନବରଙ୍ଗପୁର ଜିଲ୍ଲାରୁ 297, ଗଞ୍ଜାମର 184, କଳାହାଣ୍ଡି ଜିଲ୍ଲାରୁ 77, ଗଜପତି ଜିଲ୍ଲାର 25, ରାୟଗଡ଼ା ଜିଲ୍ଲାର 76 ଜଣ ଶ୍ରମିକ ଫେରିଛନ୍ତି। ଶ୍ରମିକମାନେ ଫେରିବା ପରେ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ସ୍ୱାଗତ କରାଯିବା ସହିତ ସେମାନଙ୍କର ସ୍କ୍ରିନିଂ କରାଯାଇଥିଲା। ପରେ ସେମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯାଇ ନିଜ ନିଜ ଜିଲ୍ଲାକୁ ସ୍ୱତନ୍ତ୍ର ବସ୍ ଯୋଗେ ପଠାଇ ଦିଆଯାଇଛି।
ନା, ଆମର 7ଟା ବେଳେ ଠିକ୍ ପହଞ୍ଚିଲା। ଆମର ଏଇ ଯେଉଁ କେରଳାରୁ ଆସିଲା ଏ ଟ୍ରେନ୍ଟା, ଏ ସମ୍ବଲପୁର ଯାଏଁ ଯିବ ଆଲେପି ଏକ୍ସପ୍ରେସଟା। ଆମର ସାଉଦର୍ନ ଜିଲ୍ଲା ଗୁଡ଼ାକର ବହୁତ ଲୋକ ଏଠି ଓହ୍ଲାଇଛନ୍ତି, ପାଖାପାଖି 1074। ତାମାନେ ଅଲମୋଷ୍ଟ ଟ୍ରେନ୍ ପାସେଞ୍ଜର୍ସ ଯାହା ଅଛି, ମୁଁ ଭାବୁଛି ବେଶୀ ହେଲା ଆମର ନବରଙ୍ଗପୁର 297, ପାଖାପାଖି 300, କୋରାପୁଟ ମଧ୍ୟ 292, କଳାହାଣ୍ଡି ଆମର ଅଛି 121, ଏ ଆମର କନ୍ଧମାଳ, ଗଞ୍ଜାମ ହେଲା 184, କଳାହାଣ୍ଡି 77, ରାୟଗଡ଼ା ଆମର 76, ଟୋଟାଲ ଆମର 1074 ଲୋକ ଆସିଛନ୍ତି।
ପ୍ରବାସୀ ଶ୍ରମିକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ଯୋଜନା। ଅଧିକ ପ୍ରବାସୀ ଶ୍ରମିକ ଫେରିଥିବା 6ଟି ରାଜ୍ୟ ପାଇଁ ଯୋଜନା କରାଯାଇଛି। 6ଟି ରାଜ୍ୟର 116 ଜିଲ୍ଲାରେ ପ୍ରବାସୀଙ୍କ ପୁନର୍ବାସ ଓ ନିଯୁକ୍ତି ପାଇଁ ବ୍ୟବସ୍ଥା କରାଯାଇଛି। ଦେଶର 116 ଜିଲ୍ଲା ମଧ୍ୟରୁ ଓଡ଼ିଶାର 4ଟି ଜିଲ୍ଲା ରହିଛି। ଏହାଛଡ଼ା ଝାଡ଼ଖଣ୍ଡର 3 ଜିଲ୍ଲା, ବିହାରର 32, ୟୁପିର 31, ମଧ୍ୟପ୍ରଦେଶର 24 ଓ ରାଜସ୍ଥାନର 22 ଜିଲ୍ଲା ରହିଛି। ଆତ୍ମନିର୍ଭର ଭାରତ ଅଭିଯାନରେ ଏହି 116 ଜିଲ୍ଲାକୁ ଦିଆଯିବ ଗୁରୁତ୍ୱ। ଏସବୁ ଜିଲ୍ଲାରେ ମନରେଗା, ଜନଧନ, କିଷାନ କଲ୍ୟାଣ, ଖାଦ୍ୟ ସୁରକ୍ଷା ଓ କୌଶଳ ବିକାଶ ଯୋଜନା ମଧ୍ୟ ତ୍ୱରାନ୍ୱିତ ହେବ। ଏସବୁ ଜିଲ୍ଲାକୁ ଦୃଷ୍ଟିରେ ରଖି ଯୋଜନା ପ୍ରସ୍ତୁତ ପାଇଁ କେନ୍ଦ୍ର ନିର୍ଦ୍ଦେଶ ଦେଇଛି। ତ ପ୍ରବାସୀ ଶ୍ରମିକଙ୍କ ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଯୋଜନା କରିଛନ୍ତି। ଅଧିକ ପ୍ରବାସୀ ଶ୍ରମିକ ଫେରିଥିବା 6ଟି ରାଜ୍ୟ ପାଇଁ ଯୋଜନା କରାଯାଇଛି। 6ଟି ରାଜ୍ୟର 116ଟି ଜିଲ୍ଲାକୁ ଚିହ୍ନଟ କରାଯାଇଛି, ଯେଉଁଥିରେ କି ଅଧିକ ସଂଖ୍ୟାରେ ପ୍ରବାସୀ ରହିଛନ୍ତି। ତ ସେମାନଙ୍କର ପୁନର୍ବାସ ନିଯୁକ୍ତି ପାଇଁ ବ୍ୟବସ୍ଥା କରାଯିବ। ଦେଶର 116 ଜିଲ୍ଲା ମଧ୍ୟରୁ ଓଡ଼ିଶାର ରହିଛି 4 ଜିଲ୍ଲା। ଏହାଛଡ଼ା ଝାଡ଼ଖଣ୍ଡର 3, ବିହାରର 32, ୟୁପିର 31, ମଧ୍ୟପ୍ରଦେଶର 24, ରାଜସ୍ଥାନର 22ଟି ଜିଲ୍ଲା ରହିଛି। ଆତ୍ମନିର୍ଭର ଭାରତ ଅଭିଯାନରେ ଏହି 116ଟି ଜିଲ୍ଲାକୁ ଦିଆଯିବ ଗୁରୁତ୍ୱ।
ଏସବୁ ଜିଲ୍ଲାରେ ମନରେଗା, ଜନଧନ, କିଷାନ କଲ୍ୟାଣ, ଖାଦ୍ୟ ସୁରକ୍ଷା, କୌଶଳ ବିକାଶ ଯୋଜନା ମଧ୍ୟ ତ୍ୱରାନ୍ୱିତ ହେବ। ଏସବୁ ଜିଲ୍ଲାକୁ ଦୃଷ୍ଟିରେ ରଖି କେନ୍ଦ୍ର ଯୋଜନା ପ୍ରସ୍ତୁତ କରିଛି। ସଟଡାଉନ ଭିତରେ ଆଜି ବସୁଛି ରାଜ୍ୟ କ୍ୟାବିନେଟ୍। ଏହା ହେଉଛି ନବୀନ ସରକାରଙ୍କ ପଞ୍ଚମ ପାଳିର ଦ୍ୱିତୀୟ ବର୍ଷର ପ୍ରଥମ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 1:30ରେ ବସିବ ଏହି ବୈଠକ। ଲୋକସେବା ଭବନରେ ଭିସି ଜରିଆରେ ହେବାକୁ ଥିବା ଏହି ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିବାର ସମ୍ଭାବନା ରହିଛି। ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର 4ଟି ପ୍ରସ୍ତାବରେ ଲାଗିପାରେ ମୋହର। ରାଜ୍ୟରେ କୋରୋନା ସଂକ୍ରମଣର ମୁକାବିଲା ପାଇଁ କିଛି ନୂଆ ପ୍ରସ୍ତାବ ଆସିପାରେ। ସେପରି ପ୍ରବାସୀଙ୍କ ଥଇଥାନ ଓ ଜୀବନ ଜୀବିକା ନେଇ ମଧ୍ୟ କିଛି ନୂଆ ଘୋଷଣା କରିପାରନ୍ତି। ଏସବୁକୁ ଦେଖିଲେ ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଖବର ଜାରି ରହିବ। ବୁଲେଟିନରେ ସମୟ ହେଉଛି ଆଉ ଏକ ବ୍ରେକ୍ର। ଆସନ୍ତାକାଲିଠାରୁ ରାଜ୍ୟରେ ଗଡ଼ିବ ସରକାରୀ ବସ୍। ରାଜ୍ୟବାସୀଙ୍କୁ ସେବା ଯୋଗାଇବ ଓଏସ୍ଆର୍ଟିସି। 66ଟି ରୁଟ୍ରେ 96ଟି ବସ୍ ଚଳାଚଳ କରିବାକୁ ଓଏସ୍ଆର୍ଟିସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ରାଜଧାନୀ ଭୁବନେଶ୍ୱରରୁ 22ଟି ସହରକୁ ସରକାରୀ ବସ୍ ଚଳାଚଳ କରିବ। ତେବେ ବସ୍ରେ ଯାତ୍ରା ବେଳେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଓଏସ୍ଆର୍ଟିସିର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଅରୁଣ ବୋଥ୍ରା। ଲକଡାଉନ ପରଠୁ ରାଜ୍ୟରେ ବସ୍ ସେବା ପ୍ରଭାବିତ ହୋଇଛି। ସରକାର ଘରୋଇ ବସ୍ ଚଳାଚଳ ପାଇଁ ଅନୁମତି ଦେଇଥିଲେ ମଧ୍ୟ କମ୍ ଯାତ୍ରୀ ଯୋଗୁଁ ବସ୍ ଚଳାଇବାକୁ ଅମଙ୍ଗ ହେଉଛି ସଂଘ, ଯେଉଁଥିପାଇଁ କି ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ସଂକ୍ଷିପ୍ତ ହେବ ସିବିଏସ୍ଇ ପାଠ୍ୟକ୍ରମ। କୋରୋନା ମହାମାରୀ ଯୋଗୁଁ ସ୍କୁଲ ବନ୍ଦ ଥିବାରୁ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ସିଲାବସ୍ ପ୍ରସ୍ତୁତ କରିବା ସମ୍ଭବ ନୁହେଁ। ତେଣୁ ଛାତ୍ରଛାତ୍ରୀଙ୍କ ସୁବିଧା ଦୃଷ୍ଟିରୁ ଚଳିତ ବର୍ଷ ସିଲାବସ୍କୁ ସଂକ୍ଷିପ୍ତ କରାଯିବ। ସମସ୍ତଙ୍କୁ ସୁହାଇବା ଭଳି ପାଠ୍ୟକ୍ରମକୁ ସଂକ୍ଷିପ୍ତ କରାଯିବ ବୋଲି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡର ଅଧ୍ୟକ୍ଷ ମନୋଜ ଆହୁଜା ସୂଚନା ଦେଇଛନ୍ତି। ଆସନ୍ତା ମାସେ ମଧ୍ୟରେ ସିବିଏସ୍ଇ ଦ୍ୱାରା ପ୍ରସ୍ତୁତ ନୂଆ ସିଲାବସ୍ କାର୍ଯ୍ୟକାରୀ କରାଯିବ। କୋରୋନା ଜନିତ ଶିକ୍ଷାବର୍ଷ ଲାଗି ସିବିଏସ୍ଇ ପକ୍ଷରୁ ଏହି ଯୋଜନା ପ୍ରସ୍ତୁତ କରାଯାଇଛି ବୋଲି ସେ କହିଛନ୍ତି। କାହିଁ କେଉଁ କାଳରୁ ଶାଳ ମଞ୍ଜିକୁ ବିକ୍ରି କରି ପରିବାର ଚଳାଉଛନ୍ତି ନବରଙ୍ଗପୁରର ଆଦିବାସୀ ମହିଳା। ଖରାଦିନେ ଶାଳ ମଞ୍ଜିକୁ ଜଙ୍ଗଲରୁ ସଂଗ୍ରହ କରିବା ପରେ ଏହାକୁ ବିକ୍ରି କରାଯାଇଥାଏ। ତେବେ ଶାଳ ମଞ୍ଜିର ଉଚିତ ମୂଲ୍ୟ ମିଳୁନଥିବା ଅଭିଯୋଗ କରିଛନ୍ତି ଆଦିବାସୀ ମହିଳା। ଏନେଇ ପ୍ରଶାସନ ଧ୍ୟାନ ଦେବା ସହ ମହିଳାଙ୍କ ସମସ୍ୟା ଦୂର କରିବା ନେଇ ଦାବି କରିଛି।
ନବରଙ୍ଗପୁରରେ ଆଦିବାସୀ ମହିଳାଙ୍କ ପାଇଁ ଶାଳ ଗଛ ପ୍ରକୃତିର ବରଦାନ କହିଲେ ଭୁଲ ହେବ ନାହିଁ। ଏହି ଶାଳ ମଞ୍ଜିକୁ ସଂଗ୍ରହ କରି ବହୁ ପରିବାର ଗୁଜୁରାଣ ମେଣ୍ଟାନ୍ତି। ଖରାଦିନେ ଶାଳମଞ୍ଜି ପାକଳ ଅବସ୍ଥାକୁ ଆସିଲେ ପବନରେ ଝଡ଼ି ତଳେ ପଡ଼େ, ଯାହାକୁ ସଂଗ୍ରହ ପରେ ଖରାରେ ଶୁଖାଇ ନିଆଁରେ ପୋଡ଼ି ଦିଆଯାଏ। ପରେ ଏଥିରୁ ମଞ୍ଜି ବାହାର କରାଯାଇ ପୁଣି ଥରେ ଖରାରେ ଶୁଖାଇ ବିକ୍ରି କରାଯାଏ। ଆଦିବାସୀଙ୍କଠାରୁ ଭିଏସ୍ଏସ୍ ଓ ଏସ୍ଏଚ୍ଜି ଏହି ମଞ୍ଜି କିଣନ୍ତି। ପରେ ସେମାନଙ୍କଠାରୁ ଆଦିବାସୀ ଉନ୍ନୟନ ସମବାୟ ନିଗମ ଟିଡିସିସି କିଣିଥାଏ। ତେବେ ଅଭିଯୋଗ ହେଉଛି, ଯେତିକି ଟଙ୍କାରେ ଟିଡିସିସି ମଞ୍ଜି କିଣୁଛି ସେ ଅନୁସାରେ ପାଉଣା ପାଉନାହାନ୍ତି ଶାଳମଞ୍ଜି ସଂଗ୍ରହ କରୁଥିବା ମହିଳା।
ସକାଳେ 7ଟାରେ ସରଗି ବେଚା ହୋଇ ଯାଉଛୁ, ଆଉ 11ଟାରେ ଆସୁଛୁ, ଆଉ ଉପରଓଳି 10 9ଟାରେ 3ଟାରେ ଯାଉଛୁ, ଆଉ 5ଟାରେ ଆସୁଛୁ ଘରେ। ସରଗି ରେଟ୍ ତ ନାହିଁ, 7 ଟଙ୍କା 8 ଟଙ୍କା 9 ଟଙ୍କାରେ ନେଉଛନ୍ତି। ସରକାରୀ ହିସାବରେ ତ 20 ଟଙ୍କା।
ନିଆଁରେ ଡସାଇ କରି ଆର୍ ଶୁଖାଇବୁ, ଖରାନେ ଶୁଖାଇ କରି ଆର୍ ରୁଚବାର ପୁନ୍ ପାନ୍ କରି ଆରି ତାକେ ବିକ୍ରି କରବାର। 7 ଟଙ୍କା 8 ଟଙ୍କା ମାଗଲେ ପୁଣି ଦେଇଦେବାର। କୁହନ୍ତି ବେଶୀ ମିର୍ଚି ତା ନାଇଁ କି ମାତ୍ର ସୁରବୁଚେ 20 ଟଙ୍କା ବୋଲିକରି।
ଟିଡିସିସି ଶାଖା ପରିଚାଳକଙ୍କ କହିବା କଥା, ଶାଳମଞ୍ଜି କିଣିବା ପାଇଁ 20 ଟଙ୍କା ଧାର୍ଯ୍ୟ କରାଯାଇଛି। ଅନ୍ୟପଟେ ଭିଏସ୍ଏସ୍ ଓ ଏସ୍ଏଚ୍ଜିଙ୍କ ଦ୍ୱାରା ଆଦିବାସୀ ମହିଳାଙ୍କୁ ମଞ୍ଜି ପାଇଁ ମାତ୍ର 7ରୁ 10 ଟଙ୍କା ଦିଆଯାଉଛି, ଯାହାକୁ ନେଇ ଆଦିବାସୀ ମହିଳାଙ୍କ ଭିତରେ ବଢ଼ୁଛି ଅସନ୍ତୋଷ। ଅନ୍ୟପଟେ ନେଇ ତଦନ୍ତ କରାଯାଇ ମହିଳାଙ୍କୁ ଶାଳମଞ୍ଜିର କିଭଳି ଉଚିତ ପ୍ରାପ୍ୟ ମିଳିବ ସେ ନେଇ ଧ୍ୟାନ ଦେବାକୁ ଦାବି ହୋଇଛି।
ଶାଳ ମଞ୍ଜି ମାନେ ସରକାରୀ ରେଟ୍ରେ ଅଛି 20 ଟଙ୍କା, କିନ୍ତୁ ଶାଳ ମଞ୍ଜି ସଂଗ୍ରହ କରିକରି ଜାଗା ଦେଖିକରି 6ରୁ 7 8 ଟଙ୍କା ଭିତରେ ହିଁ ବିକ୍ରି କରୁଛନ୍ତି। ତେଣୁ ସରକାର ଯଦି ୟାକୁ ଟିକେ ସରକାରୀ ଇଏରେ ନେଇ TDC ଏରେ ନେଇଥାନ୍ତେ, ତାହେଲେ ଉପକୃତ ହେଇଥାନ୍ତେ। ଲକଡାଉନରେ କିଛି ବି 5 ଟଙ୍କା ପାଇଥାନ୍ତେ ବେଶୀ, ଆହୁରି ଲୋକ ଜୀବିକା ନିର୍ବାହ କରିଥାନ୍ତେ।
PPA ମାନଙ୍କ ଭିତରେ ମାନେ ଏଜେଣ୍ଟ ହେଉଛନ୍ତି WSHG ଆଉ VDC ଏବଂ ବନ ସୁରକ୍ଷା ସମିତି VSS। ସେମାନେ 20 ଟଙ୍କା ଦରରେ ସାଧାରଣ ତୋଳାଳିମାନଙ୍କ ଠାରୁ ମାନେ ସଂଗ୍ରହ କରୁଛନ୍ତି। ଆଉ ସଂଗ୍ରହ କଲା ପରେ ସେ ଷ୍ଟକ୍ ଆମେ ତାକୁ ଆମ ଗୋଦାମକୁ ଆମେ ଉଠେଇ ନେଉଛୁ।
ଏହି ଶାଳ ମଞ୍ଜି ଆଦିବାସୀ ମହିଳାଙ୍କ ପାଇଁ ଆୟର ପ୍ରମୁଖ ମାଧ୍ୟମ। ଏମାନଙ୍କୁ ପରିଶ୍ରମର ସଠିକ୍ ମୂଲ୍ୟ କିଭଳି ମିଳିବ ସେ ନେଇ ଧ୍ୟାନ ଦେବା ଜରୁରୀ। ନବରଙ୍ଗପୁର ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।